ରାତି 12ଟାରେ ରମେଶ ସାଇକେଲ ଚଢ଼ିକି ଘରକୁ ଯାଉଥିଲା। ରାସ୍ତାଟା ପୁରା ଅନ୍ଧାର ଥିଲା, କେବଳ ଟର୍ଚ୍ଚ ଲାଇଟ୍ ଆଲୋକ ଯାହା ହଉଥିଲା। ଅଚାନକ ସାମ୍ନାରେ ଗୋଟିଏ ଶାଢ଼ୀ ପିନ୍ଧିଥିବା ଝିଅଟି ରମେଶ ଆଗରେ ଠିଆ ହେଇଗଲା ଓ ରମେଶ ତାକୁ କହିଲା, "ଦିଦି, ରାସ୍ତାରୁ ଉଠିଯାଅ, ମୁଁ ଯିବି।" ଗପଟି ନିଶ୍ଚିନ୍ତ ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କିନ୍ତୁ ଝିଅଟି କିଛି ଶୁଣିଲା ନାହିଁ, କେବଳ ଠିଆ ହେଇକି ରହିଲା। ରମେଶ ସାଇକେଲଟି ସାଇଡ୍ କରି ଯିବାକୁ ଚେଷ୍ଟା କଲା, କିନ୍ତୁ ଝିଅଟି ଟୋଟାଲି ସାମ୍ନାରୁ ଉଠିଲା ନାହିଁ। ରମେଶ ସେଇ ଜାଗାରେ ଟିକେ ଡରିଗଲା। ରମେଶର ଗଳା ସ୍ୱର ବନ୍ଧା ହୋଇଗଲା, ସେ କିଛି କହିପାରିଲାନି। ଅଚାନକ ଝିଅଟି ହସିକି କହିଲା, "ମୋ ସାଇକେଲଟା ତୁମଠାରୁ ବେଶୀ ତେଜ ଥିଲା, କିନ୍ତୁ ତୁମେ ମୋତେ କେବେ ଦେଖିପାରିବନି।" ରମେଶ ଛାତିଟି ବହୁତ ଜୋର ଡରିଗଲା। ବୁଝିଗଲା ଯେ ଏଇଟା ସେଇ ଝିଅର ଭୂତ, ଯିଏ ସାଇକେଲ ଆକ୍ସିଡେଣ୍ଟରେ ଏଠି ମରିଯାଇଥିଲା। ଲୋକମାନେ ଆଜି ବି କୁହନ୍ତି, ରାତି 12ଟାରେ ଯିଏ ବି ସାଇକେଲ ଚଲେଇକି ଯାଏ, ସେଇ ଶାଢ଼ୀ ପିନ୍ଧା ଝିଅଟି ତାକୁ ସାଇକେଲରୁ ରଖିଦିଏ।